ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ ଜୋର ଧରିଲା ବିଜେପିର ପ୍ରତିବାଦ। ନବୀନ ନିବାସ ଘେରିବାକୁ ଯାଉଥିବା ବେଳେ ଶିଶୁଭବନ ଛକରେ ଅଟକାଇଲା ପୋଲିସ। ଭବାନୀପାଟଣାରେ ଯୁବ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ର ଉଷୁନା ଚାଉଳ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିଜେପି କହିଲା, ମଣ୍ଡି ଅବ୍ୟବସ୍ଥା ଲୁଚାଇବାକୁ ନାଟକ କରୁଛି ବିଜେଡି। ଭୁବନେଶ୍ୱର ଆସନ୍ତା 12ରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ କରିପାରିବେ ଦର୍ଶନ। ଟିକା ପ୍ରମାଣ ସହ ଆଧାର, ଭୋଟର କାର୍ଡ ଦେଖାଇବାକୁ ବିଏମ୍ସିର ବିଜ୍ଞପ୍ତି। ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି। ନରସିଂହପୁର ବାଲିକିଆରୀ ରିଜର୍ଭ ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ପୋତିଦେବା ଘଟଣା। ୱାଇଲ୍ଡ ଲାଇଫ୍ ଏସ୍ଟିଏଫ୍ର ଚଢ଼ାଉ ବେଳେ ବନ କର୍ମଚାରୀଙ୍କ ବିରୋଧ। ଗୋଟିଏ ମୃତଦେହ ଠାବ କଲା ଏସ୍ଟିଏଫ୍। 3 ମାସ ତଳେ ହାତୀ ମାରି ପୋତା ଯାଇଥିବା ଅଭିଯୋଗ ପରେ ଚଢ଼ାଉ। ଆସନ୍ତାକାଲି ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 338ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 68,000 ଆବେଦନକାରୀ। କୋଭିଡ ଗାଇଡଲାଇନ୍ସରେ ଦୁଇଟି ସିଟିଂରେ ପରୀକ୍ଷା। କପି ଧରି ଧରାପଡ଼ିଲେ ଆଉଥରେ ଦେଇପାରିବେନି ପରୀକ୍ଷା। ଲୋକସଭା ଭଳି ରାଜ୍ୟସଭାରେ ବି କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତର ଗଣତନ୍ତ୍ର କଂଗ୍ରେସର ଦୟାରେ ଚାଲୁନି। ପରିବାରବାଦ ରାଜନୀତିକୁ ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦ କରି କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। କର୍ଣ୍ଣାଟକ ଏମ୍ଜିଏମ୍ କଲେଜରେ ହିଜାବକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗେରୁଆ ପୋଷାକ ପିନ୍ଧି ଶିକ୍ଷାନୁଷ୍ଠାନ ଭିତରକୁ ପଶିଲେ ଛାତ୍ର। ସେପଟେ ହିଜାବ ପିନ୍ଧି ଏକାଠି ହେଲେ କିଛି ଛାତ୍ରୀ। ଉତ୍ତେଜନା ହଟାଇବାକୁ କ୍ୟାମ୍ପସରେ ପୋଲିସ ଛାଉଣି। ଏବଂ ଆଉ ନାହାନ୍ତି ମହାଭାରତ ସିରିଏଲର ଚର୍ଚ୍ଚିତ କଳାକାର ପ୍ରବୀଣ କୁମାର। ଭୀମ ଭୂମିକାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ପ୍ରଶଂସା। ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ଭାରତକୁ କରିଥିଲେ ପ୍ରତିନିଧିତ୍ୱ।